ପୁଣି ଥରେ ସ୍ୱାଗତ କରିବି ଆମର ଏଇ ଆଲୋଚନାକୁ। ନିଶ୍ଚିତ ଭାବରେ ଆଲୋଚନା ଲଗାତାର ଧରି ଜାରି ରହିଛି ଏବଂ ଏବେ ଯାହା ଖବର ଆସୁଛି, ଇଭିଏମ ଅଚଳ ନେଇ ମାଲକାନଗିରି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆସୁଛି। କେତୋଟି ସ୍ଥାନରେ ଇଭିଏମ ସଜଡ଼ା ଯିବା ପରେ ଭୋଟ ଗ୍ରହଣ ହୋଇଛି, ଅନ୍ୟ କେତୋଟି ସ୍ଥାନରେ ଇଭିଏମ ସଜଡ଼ା ବର୍ତ୍ତମାନ ଚାଲିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଏପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇନାହିଁ, ବଡ଼ ଖବର। ତେବେ ଲୋକେ ମତଦାନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏବଂ ଯାହା କୁହାଯାଉଥିଲା ଚିତ୍ରକୋଣ୍ଡା ମାଥିଲିପଦରରେ ଲୋକେ ସୁରକ୍ଷାକୁ ନେଇକି ବର୍ତ୍ତମାନ ଭୟ କରୁଛନ୍ତି, କିନ୍ତୁ ଯାହା ଖବର ଆସୁଛି ଇଭିଏମ ସେଠି ଅଚଳ, ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଆରମ୍ଭ ହେଇନି।
ମକ୍ ପୋଲ୍ ସକ୍ସେସଫୁଲି କଣ୍ଡକ୍ଟ ହେଇକରି ଆଣ୍ଡ ପୋଲିଂ ବି କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ଦୁଇ ଜାଗାରେ ସ୍ପୋରାଡିକ୍ କମ୍ପ୍ଲେଣ୍ଟ ଆସିଲା କି କଣ୍ଟିନ୍ୟୁ ଆକ୍ଚୁଆଲ ପୋଲିଂ ଚାଲିବା ବେଳେ ମେସିନ୍ରେ କିଛି ପ୍ରୋବ୍ଲେମଟା ଆସିଥିଲା। ସେ ମେସିନ୍ ଗୁଡ଼ା ସବୁ ଚେଞ୍ଜ କରିକି ଆଣ୍ଡ ପୋଲିଂଟା କଣ୍ଟିନ୍ୟୁ ହେଇଯାଇଛି। ତ ପ୍ରକୃତରେ ଦେଖିଲେ କେଉଁ ଜାଗାରେ ବି କିଛି ସମସ୍ୟାଟା ଏବେ ନାହିଁ। ଯେଉଁ LWE effect ଆମେ ଦେଖୁଥିଲୁ, ସେଟା ବି ଏବେ ପର୍ଯ୍ୟନ୍ତ ଶୃଙ୍ଖଳାବଦ୍ଧ ଭାବରେ ଚାଲିଛି। There has been no security issues till now, so we are hopeful that we will be able to conduct a successful election.
ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ବର୍ତ୍ତମାନ ସିଧାସଳଖ ଜୁନାଗଡ଼ ଯିବା। ଜୁନାଗଡ଼ରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ସେଠାରେ କିଭଳି ଭାବରେ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ସେ ନେଇ ଅଧିକ ଆଲୋଚନା କରିବା। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଜୁନାଗଡ଼ରେ ଯେହେତୁ ବର୍ତ୍ତମାନ ସମୟ ପାଖାପାଖି 11:30 ହେଇଗଲାଣି, କେତେ ପ୍ରତିଶତ ମତଦାନ କରାଯାଇଛି ନା ସେଠି କିଛି ଅସୁବିଧା ପରିଲକ୍ଷିତ ହେଉଛି ନା ସୁରୁଖୁରୁରେ ସବୁ କିଛି ଚାଲିଛି?
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦେଉଥିଲେ, ଆମେ କଳାହାଣ୍ଡି ଲୋକସଭାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଥିଲୁ। ପୂର୍ବରୁ ଆମେ ଜୁନାଗଡ଼ କଥା କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଜୁନାଗଡ଼ରେ। ଲାଞ୍ଜିଗଡ଼ କଥା କହୁଥିଲୁ, ବର୍ତ୍ତମାନ ଜୁନାଗଡ଼ରେ ଅଛୁ। ଜୁନାଗଡ଼ରେ 7 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯେଉଁମାନଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେଉଛି। ଏବଂ ଏଥିରେ ପ୍ରମୁଖ ଦାବିଦାର ଅଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେଉଛି। ଦିବ୍ୟଶଙ୍କର ମିଶ୍ର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ସେଇଭଳି ଭାବରେ ଅନନ୍ତ ପ୍ରତାପ ଅଛନ୍ତି, ମନୋଜ ମେହେର ଏବଂ ଅନିଲ ସିଂଦେଓ। ତିନି ଜଣ ପ୍ରାର୍ଥୀଙ୍କ ଭିତରେ କଡ଼ା ମୁକାବିଲା ହେଉଛି। ରାଜନୈତିକ ଦୃଷ୍ଟିକୋଣରୁ ଜୁନାଗଡ଼ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆମେ ରହିଛୁ ଜୁନାଗଡ଼ରେ, ଯେଉଁଠିକି ଏଥର 2,29,587 ଭୋଟର ମତଦାନ ସାବ୍ୟସ୍ତ କରିବେ। 272ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି ସେ ଦୃଶ୍ୟ ଦେଖାଇବେ ଯେ ଇଏ ହେଉଛି ଗୋଟେ 268 ନମ୍ବର ବୁଥ୍, ଆଦର୍ଶ ଭୋଟଦାନ କେନ୍ଦ୍ର, ଯେଉଁଠିକି ଏକ ପ୍ରକାର ଉତ୍ସବ ଭଳି ସଜେଇ ଦିଆଯାଇଛି। ଆପଣ ଦେଖୁଛନ୍ତି ନଳିନୀ, ବେଲୁନ ଟଙ୍ଗା ଯାଇଛି ଏବଂ ଏଠି ପୁରା ରେଡ୍ କାର୍ପେଟ୍ ପଡ଼ିଛି। ଯେଉଁମାନେ ମତଦାନ କରିବାକୁ ଆସୁଛନ୍ତି ସେମାନଙ୍କୁ ରେଡ୍ କାର୍ପେଟ୍ରେ ସ୍ୱାଗତ କରାଯାଉଛି, ସେମାନେ ମତଦାନ କରିବେ। ଏବଂ ଆଉ ଏଠି ଚେୟାର ପଡ଼ିଛି, କୁଲର ଲାଗିଛି ସେମାନେ ବସିବା ପାଇଁ। ଏହା ସହିତ ଏଠି ରହିଛି ବ୍ୟବସ୍ଥା, ଯେଉଁମାନେ ବୟୋଜ୍ୟେଷ୍ଠମାନେ ଆସୁଛନ୍ତି, ନ୍ୟୁ କମର ଭୋଟର ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗୋଲାପ ଫୁଲ ଦିଆଯାଉଛି, ଚନ୍ଦନ ଦିଆଯାଉଛି ଏବଂ ପାଣିର ବ୍ୟବସ୍ଥା କରାଯାଇଛି, ଲେମ୍ବୁ ପାଣିର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ କିଭଳି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ, ମତଦାନ ଠିକ୍ ଭାବରେ ହେଇପାରିବ, ସେଥିପାଇଁ ସବୁ ବ୍ୟବସ୍ଥା ହେଇଛି। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଆପଣ ମତଦାନ କରିବା ପାଇଁ ଆସିଛନ୍ତି, କିଭଳି ଉତ୍ସାହ ରହିଛି ଆପଣଙ୍କ ଭିତରେ?
ଆଜ୍ଞା, କାଣା କହିଲେ?
କିଭଳି ଉତ୍ସାହ ଆପଣଙ୍କ ଭିତରେ ଅଛି?
ଆଜ୍ଞା, ଉତ୍ସାହ ତ ରହବା ଏକା। ହଁ, କାଁ ଯେ 5 ବର୍ଷକେ ଥରେ ଭୋଟ ଦେବାଟା ଆମର, 5 ବର୍ଷକେ ଥରେ ତ ଆମେ ଭୋଟ ଦେମୁ ନା ଆଜ୍ଞା, ତ ଆମର ତ ଟିକେ ଉତ୍ସାହ ରହବା ନା।
ଆପଣ ଶୁଣୁଥିଲେ ଯେ ଉତ୍ସାହ ରହିଛି ଅନେକଙ୍କ ଭିତରେ। ଏଠି ଆପଣଙ୍କ ଏଠି ଯେ ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, କେତେ ଉତ୍ସାହ ଆପଣଙ୍କ ଭିତରେ, କେମିତି ମତଦାନ କରୁଛନ୍ତି?
ବହୁତ ଦିଲ ଖୁସିରେ ଆଜ୍ଞା ଭୋଟ ଦଉଛୁ। ଏନ୍ତା ସୁଯୋଗ ନାଇଁ ମିଲେ। ଏଇଟା ପବିତ୍ର ମହାପର୍ବ ଗୋଟେ ଓଡ଼ିଶା କାଣା ଭାରତ ପାଇଁ। ଆରୁ ସମସ୍ତଙ୍କୁ ମୋର ସବୁ ଭୋଟର୍ସମାନଙ୍କୁ ନିବେଦନ, ସମସ୍ତେ ଆସନ୍, ଯେନ୍ ଜାଗାରେ କାମ କରୁଥାନ୍ ସେମାନେ, ଖେତେ ଥନ୍ କି ପାହାଡ଼ରେ ବି ସେ ଗାଏ ଚରେଇ ଯାଇଥନ୍ କି ଛେଳି ମେଣ୍ଢା ଚରେଇ ଯାଇଥନ୍, ଆସନ୍ ଆର୍ ଭୋଟ ଗୋଟେ ଦିଅନ୍।
ଆପଣ ଦେଖୁଥିଲେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି। ତ ଏଠି ଆଉ ଏକ କଥା କହିବାକୁ ଚାହିଁବା ଯେ ଜୁନାଗଡ଼ରେ ଯଦି ଦେଖିବା ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ଏଠି ଯେଉଁ କଳାହାଣ୍ଡି ଲୋକସଭା କଥା କହିବା, ତିନି ପ୍ରମୁଖ ପ୍ରାର୍ଥୀ ସମସ୍ତେ ହେଭି ୱେଟ୍ ନେତା ଏଥର ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ଜିତାପଟ ନେଇକି ଆଶାବାଦୀ, ଜୋରଦାର ପ୍ରଚାର କରିଛନ୍ତି। କିନ୍ତୁ ଭୋଟର ହେଉଛନ୍ତି ସମସ୍ତଙ୍କ ପାଇଁ ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଭଗବାନ। ଏବଂ ଇଏ ହେଉଛନ୍ତି, ଆପଣ ଦେଖୁଛନ୍ତି ଯେ ଭୋଟରମାନେ କିଭଳି ଭାବରେ ସେମାନଙ୍କର ମତଦାନ କରିବେ। ଲମ୍ବା ଧାଡ଼ି ରହିଛି, ଦେଖନ୍ତୁ, ଗୋଲାପ ଫୁଲ ଦିଆଯାଉଛି, ଯେଉଁମାନେ ଆସୁଛନ୍ତି ଫୁଲ ଚନ୍ଦନ ଦିଆଯାଇକି ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଇଏ ହେଉଛି ମତଦାନ କେନ୍ଦ୍ର ସାମ୍ନାର ଦୃଶ୍ୟ, ଯେଉଁଠିକି ମହିଳାମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ମ୍ୟାଡ଼ାମ, ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା କରିଛନ୍ତି ଏବଂ କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ, କିଭଳି ପ୍ରାର୍ଥୀ ବାଛିବେ?
नहीं, हम तो अभी ही आए हैं, पर प्रार्थी बाछने के तौर पे हम बोलेंगे कि जो हमारे लिए काम हो, उसी कैंडिडेट को देंगे और जो हमारे बच्चों का फ्यूचर सुधारे, ऐसा लोकसभा में हमको प्रधानमंत्री चाहिए।
ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଉ କିଛି ମହିଳା ପ୍ରାର୍ଥୀ ଏଠି ଅଛନ୍ତି, ମହିଳା ଯେଉଁମାନେ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ମ୍ୟାଡ଼ାମ୍, ଆପଣ କେତେ ସମୟ ହେଲାଣି ଅଛନ୍ତି, କିଭଳି ପ୍ରାର୍ଥୀ ବାଛିବେ, କେତେ ଉତ୍ସାହ ରହିଛି?
ମୁଁ ତ ଏବେ 2 ମିନିଟ୍ ହେଇଛି ଆସିଛି। ଭଲ ପ୍ରାର୍ଥୀକୁ ହିଁ ବାଛିବୁ, ଯିଏ ଦେଶ ପାଇଁ ବଢ଼ିଆ କାମ କରିବ ତାକୁ ହିଁ ବାଛିବୁ।
ଦେଖନ୍ତୁ, ଦେଶ ପାଇଁ ଭଲ କାମ କରିବା ପାଇଁ ଆସିଛନ୍ତି। ଆପଣ କେତେ ଉତ୍ସାହ ରହିଛି ମୋଟ କରି ଯଦି ଦେଖିବା ଜୁନାଗଡ଼ କଥା କୁହନ୍ତୁ।
ଭାରତୀୟ ନାଗରିକ ହେବା ପାଇଁ ଆମେ ଭାରି ଇଚ୍ଛୁକ ଭୋଟ। ଆମେ ସେଥିପାଇଁ 10 ମିନିଟ୍ ହେଲା ଲାଇନ୍ରେ ଠିଆ ହେଇଛୁ, ଜଲ୍ଦି ଲାଇନ୍ ଆସିବ।
ଦେଖନ୍ତୁ ଯେ ସମସ୍ତେ ଏଠି ଦୁଇଟି ଲାଇନ୍ ରହିଛି, ଆପଣ ଦେଖନ୍ତୁ ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ ବ୍ୟବସ୍ଥା ହେଇଛି, ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ସମସ୍ତେ ଯେଭଳି ଶୃଙ୍ଖଳାର ସହିତ ମତଦାନ କରିବେ, ଏହା ହିଁ କହୁଛି ଯେ ମତଦାନ ପାଇଁ ଲୋକଙ୍କ ଭିତରେ ଉତ୍ସାହ କେତେ ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, 30%ରୁ ଅଧିକ ଭୋଟ ହେଇସାରିଲାଣି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ।
ନିଶ୍ଚିତ ନିଶ୍ଚିତ। ଆଚ୍ଛା, ଜୁନାଗଡ଼ ନିହାତି ଭାବରେ ପ୍ରଶାନ୍ତ, ଆପଣ ଗୋଟେ ବଢ଼ିଆ କଥା ଦେଲେ। ଆଦର୍ଶ ମତଦାନ କେନ୍ଦ୍ର ବା ମଡେଲ ବୁଥ୍ ଯଦି କୁହାଯାଇପାରିବ, ବେଲୁନ ଲାଗିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆରାମସେ ଯାଇକି ଲୋକମାନେ ଭୋଟ ଦେଇପାରିବେ। କିନ୍ତୁ ବୋଧେ ଏଠି ମାନେ ଜୋରସୋରରେ ଭୋଟ ଚାଲିଛି, ଲୋକ ବେଶୀ ସମୟ ଅପେକ୍ଷା କରିନାହାନ୍ତି, କିଏ 10 ମିନିଟ୍ କିଏ 5 ମିନିଟ୍ ହେଲା ଆସିଛନ୍ତି ଏବଂ 30% 11:30 ସୁଦ୍ଧା ମତଦାନ ସରିଛି, ଯାହା ପ୍ରଶାନ୍ତ ସ୍ୱାଇଁ ସୂଚନା ଦେଉଥିଲେ।
ଇତିଶ୍ରୀ, ଆପଣ ମଧ୍ୟ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, ଯେଉଁମାନେ ଭୋଟର ଆସୁଛନ୍ତି, ଭୋଟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେମାନେ ମଧ୍ୟ ଅପିଲ କରୁଛନ୍ତି ଯେ ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଆସନ୍ତୁ, ଭୋଟରେ ସାମିଲ ହୁଅନ୍ତୁ ଏବଂ ଆପଣଙ୍କ ହାତରେ ହିଁ ନିଷ୍ପତ୍ତି ରହିଛି।
ବଢ଼ିଆ। ହୁଁ
ଆପଣ ସୁନ୍ଦର ଦେଶ ଗଠନ କରିପାରିବେ, ଆପଣ ସୁନ୍ଦର ରାଜ୍ୟ ଗଠନ କରିପାରିବେ ଏବଂ ଆପଣଙ୍କ ଅଞ୍ଚଳର ବିକାଶ କରିବା ପାଇଁ ଯେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି, ସେଭଳି ପ୍ରାର୍ଥୀ ଆପଣ ଚୟନ କରିପାରିବେ।
ହୁଁ ଏବଂ ନଳିନୀ, ଆମେ ବି ଏଥିରେ ପଛରେ ପଡ଼ିନୁ, କାରଣ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଏବଂ ଆମେ ବି ଗୋଟେ ରଖିଛୁ, ଦେଖିପାରୁଥିବେ ଯିଏ ଦର୍ଶକ ଦେଖୁଛନ୍ତି, ମୁଁ ବି ଭୋଟ ଦେଇଛି ଏବଂ ଆପଣ ଭୋଟ ଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ସେଲ୍ଫି ଉଠାନ୍ତୁ, ଆମ ପାଖକୁ ପଠାନ୍ତୁ, ଆପଣ ନିଜର ଫଟୋ ବି ଆମେ ଏଠି ଦେଖେଇବୁ ଯେ ଆପଣ ବି ଭୋଟ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ବି ଉତ୍ସାହିତ କରନ୍ତୁ, ସେମାନେ ବି ଭୋଟ ଦେବାକୁ ଯାଆନ୍ତି।
ଆମର ମଧ୍ୟ ଅପିଲ ଅଛି।
ଆଲୋଚନାକୁ ଫେରିବା ନଳିନୀ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ, ଏବଂ ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଏବଂ ବିଶ୍ଳେଷକ ମଧ୍ୟ ଅଛନ୍ତି।
ଓକେ।
ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉଠୁ ଆମେ ଟିକେ ଛାଡ଼ିଥିଲେ ସେଇଠିକି ଯିବାକୁ ଚାହିଁବି। ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସମୀକରଣ ନିଶ୍ଚିତ ଭାବରେ ଥିଲା 2014କୁ ଯେତେବେଳେ ଦେଖିବା, ପ୍ରଦୀପ ମାଝୀଙ୍କ କଥା ମୁଁ ଟିକେ ଇସାରା କରୁଛି। ପ୍ରଦୀପ ମାଝୀ ଯେତିକି ଭୋଟରେ ହାରିଥିଲେ ତାଠୁ ଅଧିକ ଭୋଟ ନୋଟାକୁ ଯାଇଥିଲା ସେତେବେଳେ, ଏବଂ ଏଇଟା ଗୋଟେ ଯଦି ମୁଁ ଭୁଲ ନଥାଏ ଦେଶର ଦ୍ୱିତୀୟ ସବୁଠୁ ଅଧିକ ନୋଟା ଭୋଟ ଥିଲା ନବରଙ୍ଗପୁରରେ। ଏଇଥର ଯଦିଓ କୋର୍ସ କରେକ୍ସନ କଥା କହୁଛନ୍ତି ପ୍ରଦୀପ ମାଝୀ, କିନ୍ତୁ କେତେ କୋର୍ସ କରେକ୍ସନ ହେଇପାରିଛି ବା ଯେଉଁ ଅସନ୍ତୋଷ ଲୋକଙ୍କ ପାଖରେ ଥିଲା ସେ ଅସନ୍ତୋଷ ପ୍ରଶମିତ ହେଇଛି କି, ପ୍ରଦୀପ ମାଝୀଙ୍କ ଆଡ଼କୁ ଭୋଟ ଯିବ କି ନା ଆଉ କିଛି ସମୀକରଣ ଆପଣ ଦେଖିପାରୁଛନ୍ତି?
ପ୍ରଥମ କଥା ହେଲା, ଇତିଶ୍ରୀ ଏବଂ ଶ୍ରଦ୍ଧା ନଳିନୀ, ତୁମର ପ୍ରଭାବ କେତେ ଶୀଘ୍ର ପଡ଼ିଛି ତାର ଗୋଟେ ଏକ ପ୍ରମାଣ ମିଳିଲା। ତା ଅର୍ଥ ସେ ସମ୍ପୃକ୍ତ ଭୋଟରଟି ନ୍ୟୁଜ୍ 7 ଦେଖିକିରି ଯାଇଛନ୍ତି। କାହିଁକି ଦେଖିକି ଯାଇଛନ୍ତି ନା, ତମେ ଦୁଇ ଜଣ ଯେଉଁ ଆହ୍ୱାନ ଦେଇଛ ଏବଂ ଯେଉଁ ଭାଷାରେ, ସେ ଭାଷାଟି ତାଙ୍କ ତୁଣ୍ଡରେ ଆସିଲା। ତା ଅର୍ଥ ହେଲା ଏହା ଗଣତାନ୍ତ୍ରିକ ମହୋତ୍ସବ। ଆମେ ଯେଉଁ କଥା, ଏଇଟା ବର୍ତ୍ତମାନ ହେଉଛି ଗଣତାନ୍ତ୍ରିକ ମହୋତ୍ସବ, ସେ ମହୋତ୍ସବକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ନାଗରିକମାନଙ୍କୁ ନମ୍ର ନିବେଦନ କରିଥିଲେ, ସେଇ ଭାଷାଟା ମଧ୍ୟ ସମ୍ପୃକ୍ତ ଭୋଟରଙ୍କ ଦ୍ୱାରା ପ୍ରତିଫଳିତ ହେଲା ଯେ ଯିଏ ଯେଉଁଠି ଅଛ, କ୍ଷେତରେ ଅଛ, ଖାଦାନରେ ଅଛ, ଶ୍ରମ କ୍ଷେତ୍ରରେ ଅଛ, ଚାଷରେ ଅଛ, ଯେଉଁଥିରେ ଥାଅ, ଆଗେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କର। ଏଇଟା ଦେଖନ୍ତୁ ପ୍ରଭାବଟା କେମିତି ପଡ଼େ ଲୋକଙ୍କ ଉପରେ। ସେଇଥିପାଇଁ ତ ଏଇଟା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଆମର କର୍ତ୍ତବ୍ୟଟା ହେଉଛି ଜନଚେତନା ଜାଗୃତ କରିବା। ବିଶେଷ କରି ପ୍ରଶ୍ନକୁ ଆସିବା, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀଟି ହେଉଛି, ସଂସଦୀୟ ନିର୍ବାଚନ ମଣ୍ଡଳୀଟି ହେଉଛି ଭାରତବର୍ଷର ସଂସଦୀୟ ନିର୍ବାଚନ ଇତିହାସରେ ଏକ ଉଦାହରଣୀୟ ନିର୍ବାଚନ ମଣ୍ଡଳୀ। କାରଣ ଭାରତବର୍ଷରେ ଯେଉଁ କେତୋଟି ନିର୍ବାଚନ ମଣ୍ଡଳୀ ସଂସଦକୁ ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେଇଛି, ଯେଉଁ ବ୍ୟକ୍ତିତ୍ୱମାନେ ଦେଇଛନ୍ତି, ସେମାନଙ୍କ ଭିତରୁ ନବରଙ୍ଗପୁର ଆସେ। କେମିତିକା ନା, ଆମର ଇନ୍ଦ୍ରଜିତ ଗୁପ୍ତା
ଆଜ୍ଞା।
10 ଥର, ସୋମନାଥ ଚାଟାର୍ଜୀ 9 ଥର, ଗୀତା ମେହେଟା 9 ଥର, ଏଠି ଗିରିଧର ଗମାଙ୍ଗ, ଖଗପତି ପ୍ରଧାନୀ।
ହୁଁ ହୁଁ ହୁଁ
ଖଗପତି ପ୍ରଧାନୀ ଯିଏ ଥିଲେ ନବରଙ୍ଗପୁରର ସଂସଦରେ ପ୍ରତିନିଧିତ୍ୱ କରୁଥିଲେ, ଇଏ ଠିକ୍ 9 ଥର। ତେଣୁ ଇଏ ନିର୍ବାଚନ ମଣ୍ଡଳୀର ଯେଉଁ ବିଶେଷତ୍ୱ, ଇଏ ଦ୍ୱିତୀୟ କଥାଟି ଯେଉଁ କହିଲେ ଇତିଶ୍ରୀ ଯେ ନୋଟାର କଥାଟି, ଗତ ଥରକର ପ୍ରାର୍ଥୀତ୍ୱ ସମ୍ପର୍କରେ ଲୋକଙ୍କ ଭିତରେ ଗୋଟେ ବିଦ୍ରୋହ ଥିଲା, ଯେଉଁମାନେ କଂଗ୍ରେସ ବିରୋଧୀ ଲୋକ, ସେମାନେ ବଳଭଦ୍ର ମାଝୀ ଯେ ଜିତିଲେ ସେତେବେଳେ ସେ ନୂଆ ଚାକିରି ଛାଡ଼ିକି ଆସିଛନ୍ତି। ଯେଉଁ ଲୋକ ଭୋଟରଟି ଚାହୁଁନି ପ୍ରଦୀପ ମାଝୀଙ୍କୁ ଭୋଟ ଦେବାକୁ ଏବଂ ସେ ଚାହୁଁଥିଲା ଅନ୍ୟକୁ ଦେବା ପାଇଁ, ମାତ୍ର ପ୍ରାର୍ଥୀଟା ମନୋନୀତ ହେଲାନି, ସେ ପ୍ରତିବାଦରେ ନୋଟାରେ ଦେଇଛି।
ନିହାତି।
ତେଣୁ ଏଠି ବର୍ତ୍ତମାନ ଏ କ୍ଷେତ୍ରରେ ନୋଟାଟି କାହିଁକି ଲାଗୁ ହେବ ନାହିଁ ନା, ତିନି ଜଣ ଯାକି ପ୍ରାର୍ଥୀ, ତିନି ଜଣ ଯାକି ମଧ୍ୟ ଯେଉଁ ତିନିଟି ଦଳର, ଇଏ ତିନିଟି ଦଳର ପ୍ରାର୍ଥୀମାନେ ବିଗତ ଦିନରେ କ୍ଷମତାର କଷଟି ପଥରରେ ପରୀକ୍ଷିତ।
ଆଜ୍ଞା ଆଜ୍ଞା
ସିଏ ଇଏ ପରୀକ୍ଷିତ ବ୍ୟକ୍ତିତ୍ୱମାନଙ୍କୁ ନେଇକି ଯେତେବେଳେ ନିର୍ବାଚନଟି ହେଉଛି, ନୋଟାର ସଂଖ୍ୟାଟି କମ୍ ହେବ ବୋଲି ମୁଁ ଆଶା କରେ।
ଠିକ ଠିକ ଆଜ୍ଞା।
ଇଏ ହେଉଛି ପ୍ରଥମ କଥା।
ହଁ
କାରଣ ନୋଟାଟା ଆସେ କେଉଁଠୁ?
ଆଜ୍ଞା।
ଜଣେ ଭୋଟର ଯେତେବେଳେ ସେ ଯାଉଛି ଭୋଟ ଦେବାକୁ ଇଚ୍ଛା କରିଛି, ମାତ୍ର ପ୍ରାର୍ଥୀ ଠିକ୍ ନାହାନ୍ତି।
ଶ୍ରୀଯୁକ୍ତ ଶତପଥୀ, ମୁଁ ଟିକେ କ୍ଷମା କରିବେ, ମୁଁ ଆପଣଙ୍କୁ ଅଟକଉଛି। ବିଜ୍ଞାପନ ବିରତିର ବାଧ୍ୟବାଧକତା ଅଛି, ପୁଣି ଏଇ ଆଲୋଚନାକୁ ଫେରିବା। ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଏବଂ କେମିତି ଭୋଟ ଦିଅନ୍ତି ଲୋକମାନେ ଏବଂ ମତାମତ କେମିତି ମନୋନୀତ ଯଦି ପ୍ରାର୍ଥୀ ନାହାନ୍ତି ତାହେଲେ କୁଆଡ଼କୁ ଯାଏ।